ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିରକା ତ ହଉଛେ ବୁଧବାର। ତ ମୁଇଁ ବନାମି କିନି ଆଜିରକା ଇ ଚଟୁରେ କିନି ଜୁଏ ଦେଇକରି ଲଦା ପିଠା। ତ ଏଇଟା କଦଲୀ ପତର ନେଇଛେଁ ଦେଖୁନ୍। ଆଉ ଏଇଟା ଦେଖୁନ୍, ସେ କଦଲୀ ଗଛ ବାପା ଯେନ୍ ଜଗେଇଥିଲେ କିନି, ତ କେତେ ବଡ଼ ହେଲାନ, ଏନ୍ତା କେଣା ପକାବାର୍ ଲାଗି ହେଲାନ ଏଇଟା। ଆଉ ଇନ ଛୋଟ ଛୋଟଟା କିନି ବହୁତଟେ ଥିଲା ବେଲେ ନେଇକରି ଫେର୍ ଆମର୍ ହେ ବାରିଆଡ଼େ ପଛଆଡ଼େ ଜଗେଇଛନ୍। ଆଉ ଏଇଟା ଦେଖୁନ୍ ମିର୍ଚା ଗଛ, ଇ ମିର୍ଚା କିନି ବହୁତଟେ ରାଗ କରସି ପୁରା ପୁରା ଏଇଟା। ଆଉ ଏଇଟା ସେ 12 ମାସେ ଯେନ୍ ଫଲସି କିନି ହେନ୍ତା ମିର୍ଚା। ତ ଏଇଟା ଗୁଟେ ଗଛର ହେଲାନ, ଇନ ତ କେତନି କେତେ ଗଛ ଥିଲା, ଆପଣମାନଙ୍କୁ ଗୁଟେ ଭିଡ଼ିଓରେ ଦେଖେଇ ବି ଥିଲି। ତ ଏଇ ଗୁଟେ ଗଛ ଯଦି ଥିଲେ ବି କିନି କେତନି କେତେ ପୁରା ମିର୍ଚା ଘରେ ବ୍ୟବହାର କରବାର୍ ଲାଗି ମିଲି ଯାଏସି, ଘିନବାର୍ ଲାଗି ନା ଲାଗେ। ତ ମୁଇଁ ଇହାଦେ କଦଲୀ ପତର କାଟମି। ଏଇ ଚକୁ ଗୁଟେ ଏଇଟା ଆନିକରି ଆସିଛେ। ତ ପ୍ଲିଜ୍ ଭିଡ଼ିଓକେ ଆପଣମାନେ ଆଗକେ ଦେଖୁନ୍, ଆଉ ଯଦି ଭଲ ଲାଗଲେ ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ତ ଇହାଦେ କିନି କଦଲୀ ପତର କାଟିକରି ନେମି, ଆଉ କେନ୍ତା କରି ପୁଡ଼ାମି ଯେ କିନି ପିଠାକେ ଆପଣମାନେ ଭିଡ଼ିଓକେ ଦେଖୁନ୍। ତ ମୁଇଁ କାଟସି କଦଲୀ ପତର। ତ ଏଇଟା ଦେଖୁନ୍, କଦଲୀ ପତର କାଟି ପକାଲି। ତ ଚାଲୁନ୍ ବନାମା ଇହାଦେ ପିଠା। ଆଉ ଏଇଟା ଦେଖୁନ୍, କଦଲୀ ପତର ଆନି ପକାଲି। ଆଉ ତାପରେ କିନି ଏଇଟା ଡାଲିଆ ଗୁଟେ ଥି ପେନ୍ ଆନିଛେଁ ବେଲେ ଭଲସେ ପତରକେ ଧୁଇବାର୍ ଲାଗି। ଆଉ ଏଇଟାକେ କିନି କାଟି ନେମି ଇହାଦେ। ବେଲେ ମଝି ଯେନ୍ ଟାଣଟା ଥିସି କିନି ରିଡ଼୍ ବାଗିର୍, ତ ସେଟାକେ କାଟି କରିକିନି ଅଲଗେଇ ନେମି, ନାହେଲେ ତ ଭଲସେ ନା ହୁଏ। ଆଉ କଦଲୀ ପତରକେ କିନି ଟିକେ ଏନ୍ତା ଦେଖିକରି କାଟିଲେ ଯାଇକି, ନାହେଲେ ପୁରା ଏନ୍ତା ପିସ୍ ପିସ୍ ହେଇଯାଏସି, ପୁରା ପାଖେ ପାଖେ ଚିରି ଯାଏସି କହୁନ୍ ତ। ତ ଏଇଟା ଦେଖୁନ୍, ଚକୁରେ କିନି ଏଇଟା କାଟି ନଉଛେଁ ଇହାଦେ। ଏନ୍ତା ଯେନ୍ତା କି କିନି ଚଟୁଥି ଟିକେ ଢାପି ହେବା ହେନ୍ତା ବଡ଼ ବଡ଼ ସାଇଜ୍ କରି କାଟିନେମି। ଆଉ ଆମରଟା ଜହ ବଡ଼ ଚଟୁ ନେ, ସେ ଛୋଟଟା ଏ, ବେଲେ ପୁରା ବଡ଼ ବଡ଼ କରି ଦେଖୁନ୍ କାଟିନେଲି ଏଇଟା ପତରକେ। ଆଉ ଆଘଲିର୍ ଲୋକ୍ କିନି ରେଙ୍ଗାଲ ପତର, ବେଲେ ରେଙ୍ଗାଲ ପତରକେ କିନି ସରଗି ପତର ବି କହେସନ୍, ଆଉ ଯେନ୍ଟାକି ଜଙ୍ଗଲ ଥି ମିଲସି। ଆଉ ତାପରେ ପଲସା ପତର, ହେନ୍ତାଟା ମାନକେ ପିଠା ପୁଡ଼ଉଥିଲେ। ଆଉ ପଲସା ପତର ତ କେତନି କେତେ ପୁରା ମିଲସି ସେ ଖରା ମାସ ଟାଇମ୍ ଥି। ଆଉ ରେଙ୍ଗାଲ ପତର ଆଉ ସରଗି ରେଙ୍ଗାଲ ପତର ତ କେନୁ ପାଏବ, ଜଙ୍ଗଲ ନୁ ଥିସି। ବେଲେ ହେନ୍ତା କିଏ ଆନିନେଲେ ଯାଇକିରି ଖଲି ଦନା ଟିପବାର୍ ଲାଗି ଯେନ୍ ଦନା ମାନକେ ପୂଜା କରସୁଁ, ତ ସେ ପତର ତ ହେଥି ଯଦି ପିଠା ପୁଡ଼ାଲେ କିନି ତାର୍ ବାସ୍ନା ଗୁଟେ ପୁରା ବହୁତ ବଢ଼ିଆ ଆଏସି, ତାର୍ ସେଣ୍ଟ ଗୁଟେ ପିଠାର। ତ ସେ ପତର ମିଲଲେ ତ ସେଥି କରବାରଟା, ଆଉ ଯଦି ନାଇଁ ମିଲଲେ ଯୁଗାଡ଼ କରି କରିକିନି ନିଜେ ପିଠା ପୁଡ଼ାବାରଟା। ତ ଦେଖୁନ୍, ଇଟା ମୁଇଁ କିନି କଦଲୀ ପତର ଥି ପୁଡ଼ଉଛେଁ। ଆଉ କିନି କଦଲୀ ପତରଟା ଆମର୍ ଘରେ ବି ଅଛି କିନି, ବେଲେ ହେଥିର ଆଖି ଦିଶୁଥିଲା କଦଲୀ ପତର ଥି ଦିନେ ପିଠା ପୁଡ଼ାମି ବୋଲିକରି। ଆଉ କଦଲୀ ପତର ବି ତ ବହୁତ ବଢ଼ିଆ, ଛେନା ପୋଡ଼ କାଣା ପୁଡ଼ାଲେ ବି କିନି କଦଲୀ ପତର ଦେଇକରି କରସନ୍। ତ ଏଇଟା ଦେଖୁନ୍, ତେଲ୍ ଦେଇନେଲି, ବେଲେ ଚଟୁକେ ଧୁଇକରି ବସେଇ ନେଲି ଜୁଏଥି, ଆଉ ତାପରେ ତେଲ୍ ଦେଇନେଲି। ଆଉ ପିଠଉ ଥି କିନି ଲେସୁନ୍ ଓ ମିର୍ଚା ବାଟି ନେଇଥିଲି ବାଟଲା ବେଲକି, ଆଉ ବିରି ଆଉ ଚଉଲ ଏଇଟା। ତ ଏଇଥି କିନି ଲେସୁନ୍ ମିର୍ଚା ବାଟି ନେଇଥିଲି ବେଲେ ନୁନ୍ ଟିକେ ଖାଲି ଦେଲି, ଆଉ ସେଟାକେ କିନି ଗୁଲି ନେଲି। ଆଉ ଜହ ପାନିଆ ନା କରି ପିଠଉକେ, ବେଲେ ଟିକେ ଏନ୍ତା ମୁଟା ହିସାବେ ଥିଲେ ଯାଇକିରି ଚକେଲ୍ ଥି ଯେନ୍ତା ପାନିଆ କରସୁଁ ପିଠଉକେ ହେନ୍ତା କଲେ କିନି ପୁଡ଼ାଲା ପିଠା ଟିକେ ଲୋଦ ଲୋଦ ହେଇଯାଏସି, ଭଲ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ତାପରେ କଦଲୀ ପତରକେ କିନି ତେଲ୍ ଟିକେ ଧୁଇ କରି ତ ରଖିଥିଲି, ତ ସେଥି କିନି ତେଲ୍ ଟିକେ ଦେଇକରି ଦୁହି ସାଇଡ଼୍ ଏନ୍ତା ମେସେଇ ନେଲି। ତେଲ୍ ଟିକେ ଦେଲେ କିନି ନାଇଁ ଲଟକେ ପିଠା ଥି। ତାପରେ କିନି ମୁଇଁ ଇହାଦେ ଜହ ଟିକେ ପତର ଦେଇନେଲି, ଦୁଇଟା ଦେଇଥିଲେ ବି ଚଲିଥିତା, ବାକି ଜହ ଦେଇନେଲି। ଆଉ ତାପରେ କିନି ଏଇଟା ଜୁଏ ଦେଖୁନ୍, କାଠକେ ଘିଚି କରିକିନି ଜୁଏ ଏଇଟା ଦେଇନଉଛେଁ ତାର୍ ଉପରେ। ଆଉ ତଲେ ଜୁଏ ଉପରେ ଜୁଏ। ତ ଏଇ ପିଠାକେ କିନି ପୁଡ଼ାଲା ପିଠା ବି କହେସନ୍, ଲଦା ପିଠା ବି କହେସନ୍, ତ ପୁଡ଼ା ପିଠା ବି। ଆଉ ବହୁତ ବଢ଼ିଆ ଲାଗ୍ସି ପୁଡ଼ାଲା ପିଠାଟା। ଆପଣମାନେ ଯଦି ପୁଡ଼ାଲା ପିଠା କେଭେ ନା ଖାଇବାର୍ ତେଲେ ବେଲେ ଥରେ କରି କରି ଖାଇ ଦେଖ୍ବେ। ଆଉ ଜୁଏଥି ଏକା ହେଲେ ଯାଇକିରି ପିଠାଟା ଭଲ୍ ଲାଗ୍ସି। ଆଉ ଇହାଦେ କିନି ଯଦି ଯାହାର ଯେନ ପତର୍ ନାଇଁ ମିଲବାର୍ ସେନୁ କେନ୍ତା କରସନ୍ କହେମି କେଁ, ବେଲେ ମୋର୍ ମା ଘର୍ ଆଡ଼େ ବି କିନି ଘିନୁଆ କିନି ପତର୍ଟା ସେ ଜଙ୍ଗଲ୍ ନୁ ବିକି ଆନସନ୍, ପୂଜା ପାଠ୍ ଟାଇମ୍ ଥି ତିହାର୍ ବାହାର୍ ଥି ବେଲେ ଘିନସନ୍। ଆଉ ସୋଚ୍ ଦିନେ କେନୁ ପାଏବେ? ବେଲେ କିନି ଥାଲି ଗୁଟେ ଥି ଜୁଏ ଦେଇ କରିକିନି ମୁଇଁ ଯେନ୍ତା ପିଠା ଇ ପିଠଉକେ ଦେଲି ଆଉ ତାର୍ ଉପରେ ଥାଲି ଥି ଜୁଏ ଦେଇକରି ଥୁଇ ନେସନ୍, ତ ସେ ପିଠା ବି କିନି ଭଲ୍ ହେସି। ଇଟା ଦେଖୁନ୍, ପାତଲଘଣ୍ଟା କିନି ପୁଡ଼େଇଛେଁ। ଆଉ ଇଟା ଆମର୍ ଯେନ୍ ଘରର୍ ମିର୍ଚା ଇଟା, ତ ମିର୍ଚା କିନି ଦୁଇଟା ଦେଇଛେଁ।
କେତନି କେତେ ରାଗ କରସି। ଆଉ ତାପରେ ଲେସୁନ୍ ଇଟା ଦେଖୁନ୍ ଦୁଇ ଚାର୍ କୋଲ୍, ଆଉ ନୁନ୍ ଟିକେ ଦେଇକରି କିନି ଇଟା ବାଟି ଆନମି ଚଟନି। ତ ପିଠା ସାଙ୍ଗେ କିନି ଚଟନି ଖାଏମୁ। ଆଉ ଇଟା କିନି ଜୁଏକେ ଟିକେ ଏନ୍ତା କମ୍ କମ୍ ଜାଲିକରି ରଖିଥିଲି। ଆଉ ଟିକେ ପରେ କିନି ଯେନ୍ତା ଏଟା ଉପରର୍ ଜୁଏ ଖପି ବସବା କିନି, ତାପରେ ଜାନବେ ଯେ ପିଠାଟା ହେଇଯିବା ବେଲେ ହେନ୍ତା 5-10 ମିନିଟ୍ ଭିତରେ କହୁନ୍ ତ। ଆଉ ଦେଖୁନ୍, ଧୀରେ ଧୀରେ ଇଟା କିନି ପକେଇ ନେଲି ପତର୍କେ। ଆଉ ମୁଇଁ କିନି ଜହ ଟିକେ ପତର୍ ଦେଇ ନେଇଥିଲି ବେଲେ ହେଟା ଉପରଟା ପୁରା ଧୋପ୍ ହେଇଛେ, ବାକି ସିଝବାରଟା ବହୁତ ବଢ଼ିଆ ସିଝିଛେ। ଯଦି କିନି ମୁଇଁ ଦୁଇଟା ପତର୍ ଦେଇଥିଲେ କିନି ଉପରକେ ବି ଏନ୍ତା ଲାଲ୍ ହେଇକରି କିନି ଟିକେ ପୁଡ଼ଲା ବାଗିର୍ ହେଇଥିତା। ବାକି ମୁଇଁ ତ ଜହ ଟିକେ ପତର୍ ଦେଇନେଲି, ତ ଚଲବା, ଫିର୍ ଭି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ତଲ୍ ସାଇଡ଼୍ ପୁରା କେନ୍ତା ଲାଲ୍ ହେଇଛେ। ଆଉ ପିଠାଟା କିନି ବହୁତ ଟେଷ୍ଟି ବି ଲାଗୁଥିଲା। ତ ଆପଣମାନେ କିନି ବିରି ଚଉଲର ପିଠା ଏନ୍ତା ପୁଡ଼େଇ କରି ବି ଖେଇ ଦେଖିବେ। ଆଉ ଏଇଟା ଏସିଡ୍ ନା ହୁଏ ହେନ୍ତା ବୋଲିକରି ଆମର୍ ଘରେ କହନ୍। ଆଉ ଏସିଡ୍ ନା ହୁଏ ପୁଡ଼ାଲା ପିଠାତି, ଚକେଲ ପିଠାତି ଟିକେ ଏସିଡ୍ ହେଇଯାଏସି ବେଲେ ପୁଡ଼ାଲା ଥି ନା ହୁଏ ବୋଲି। ତାପରେ ଦେଖୁନ୍, କାଟି ନଉଛେଁ ଇଟାକେ, ଆଉ ପୁରା କିନି ଏନ୍ତା ମସ୍ତ ଟାନ୍ ବନିଛେ ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ କେନ୍ତା ଲାଗଲା ମୋର୍ ପୁଡ଼ାଲା ପିଠାର ରେସିପି ଯେ ବି ଆପଣମାନେ କମେଣ୍ଟରେ ବତାବେ। ଆଉ ଆମର୍ ଗାଁ ଗହଲି ଥି କିନି ଦେଶୀ ନାସ୍ତା ଏ ପିଠାଟା ସବୁଦିନିଆ ଏ। ତ ପିଠା ସାଙ୍ଗେ ଯଦି ଚଟନି ଟିକେ ହେଇଯାଇଛେ ବେଲେ କିନି ଆଉ ବଢ଼ିଆ। ତ ଦେଖୁନ୍, ଚଟନି ବି ବାଟିଛେଁ। ଆଉ ଇ ଶୀତ ମାସେ ଯେନ୍ ମିଲସି କିନି ମୂଲା, କୁବି, ତ ହେନ୍ତାଟା ଦେଇକରି କିନି ପିଠା ପୁଡ଼ାଲେ ବିରି ଚଉଲ୍ ଥି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କର୍ ସାଙ୍ଗେ କିନି ସେଥିର୍ ଭିଡ଼ିଓ ବି ଶୀତ ମାସ ଆସୁ ଭିଡ଼ିଓ ସେୟାର କରମି। ତ ଇ ପିଠାଟା କିନି ମା ବି ବହୁତ ପସନ୍ଦ କରସନ୍, ତ ମାକେ ବି ଗୁଟେ ପିସ୍ ନେଇଦେମି। ଆଉ ତାପରେ ଆମେମାନେ ବି ଖେମୁ। ଆଉ ଛତି ଦେଖୁନ୍ କେତେ ବଡ଼ ବଡ଼ଟା ଯେ ପୁରା ଛତା ଉଡ଼େଲେ ବି ହେଇଯିବା, ହେଡ଼କି ବଡ଼ ବଡ଼ ଛତି ଇଟା। ଇଟା ବିଶି ବାହାଲର୍ ନାନୀ ଘରେ କିନି ଇଟା ଏନ୍ ଦେଇଛନ୍। ବେଲେ ନାନୀ ତ ନାଇଁ ଆସି, ତାକର୍ ପୁଅ ଝି ଆସିଛନ୍ ଦୁଇ ଭାଇ ବହେନ୍। ତ ଦେଖୁନ୍, ଛତି ଦେଖିକରି ଖୁସ୍ ହେଇଯିବେ ପୁରା। ଆହାଦେ ତ ଆମେ ରାନ୍ଧମୁ ଛତି ତୁନ୍। ତ ଏତ୍କି ବଡ଼ ବଡ଼ ଛତି କିନି ଆପଣମାନଙ୍କର ସାଇଡ୍ ଆଡ଼େ ଫୁଟୁଛେ କି ଦେଖିଛନ୍ ଯେ ବତାବେ କମେଣ୍ଟରେ। ଦେଖୁନ୍, କେତେ ବଡ଼ ବଡ଼ଟା ଦେଖୁନ୍ ପୁରା। ଆଉ ରନ୍ଧା ବଢ଼ା ବେଲେ ତ ଇଟା ତରକାରୀ ଇଟା ବସେଇଛୁଁ। ଦେଖୁନ୍, କେତେ କୁହୁଲି ଯାଉଛେ ଆମର୍ ଜୁଏ। ଅଛେ କେଁ? ଅଧା ବାଛଲେ ନ, ଆଉ ଇଟା କିନି ଇଟା ଗଞ୍ଜ ଦେଖୁନ୍, ଏତ୍କି ବାଛଲେ ନ, ଆଉ ଇଟା ତିନିଟା, ଇଟା ବଡ଼ ବଡ଼ଟା ଦୁଇଟା କିନି ଦେଖଲୁଁ ଯେ ଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ତିନିଟା ଇଟା ବାଛବାର୍ ଲାଗି ଅଛେ। ଆମେ ଟିକେ ଇଥର ଛତି ଜହନା ପେବାର୍ ହେନ୍ତା ଏଇ ନାନୀ ଘରେ ଅଉଘେ ବି ଏନ୍ ଦେଇଥିଲେ, ଆପଣମାନଙ୍କୁ ଭିଡ଼ିଓରେ ବି କହିଥିନି। ତ ଇନୁ ନହେଲେ ଆମରଟା ବି ଏନ୍ତା ବଡ଼ ବଡ଼ଟା ଫୁଟେ ଆଗଲି, ଏଭେ ଛତି ଟିକେ ନା ଫୁଟବାର୍। ନହେଲେ ଆମେ ବି କେତନି କେତେ ଛତି ଆମର୍ ଇନୁ ହୁଏ ଯେ ବିକନ୍ ହେନ୍ତା ବେଲେ କେତେ ଖାଇବ ହେଲା, ସବୁଦିନେ ଭଲ୍ ନି ଲାଗେ ବୋଲି ବିକି ଦଉଁ। ଆଉ ଇଟା ତ ଆମର୍ ତରକାରୀ ଇଟା ଜୁଏ ହଏ ଶୁଇ ପଡ଼ଲା ନୁନି।
ଏଟା କିନି ବାଛୁନ କା?
ଦେଖୁଛ ମ୍ୟାମ୍, ଆମର ଜୁଲୁ ପପୁ, ଜୁଲୁ କେତେ ନି କେତେ ଛତି ନେବ ଜୁଲୁ କେତେ।
ତ ଇଟା ଜହ୍ନି ମାଖନ୍ କେତେ ପୁରା ଜୁଏ ଇଟା କୁହୁଲି ଯାଉଛେ ଯେ କିନି ଫୁକି ନେଲି ଯେ ଖାର୍ ଇଟା ଜହ୍ନି, ମାଖନ୍, ଆଲୁ, ବେଗନର ଇଟା ତରକାରୀ। ଆଉ ଇଟା କଦଲୀ ଭାଜବାର୍ ଲାଗି କିନି ପିଠଉ ଇଟା। ନାଇଁ, ନାଇଁ। ହଁ। ଆଉ ବଂଶିକା ଆମର ଶୁଇ ପଡ଼ିଛେ ଦୁଲି ଥି। ଇଟା ବଂଶିକା ଶୁଇ ପଡ଼ିଛେ ଦୁଲି ଥି ଇଟା। ତ ଆଜିର୍ କା କିନି ରନ୍ଧା ବଢ଼ାର ଭିଡ଼ିଓ ତ ନା ବନେଇ ବେଲେ ବହୁତ ଲମ୍ବା ହେଇଥିତା। ଆଉ ନିନି ଆମର ଇଟା ଶୁଇ ପଡ଼ଲା, ତ ତାହାକେ ନେଇକରି ଇହାଦେ ଶୁଏଇଦେମି। ଆଉ ଭିଡ଼ିଓକେ ଇନ ରଖୁଛେଁ। ଟାଟା।